ଲମ୍ବା ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ରଖିବା ପରେ ଯଦି କୌଣସି ବ୍ୟକ୍ତି ବିବାହ ପାଇଁ ମନା କରୁଛି, ତେବେ ତାକୁ ଅପରାଧ ବୋଲି ଧରାଯିବ ନାହିଁ। ଏକ ମାମଲାର ଶୁଣାଣି କରିବା ସମୟରେ ବମ୍ବେ ହାଇକୋର୍ଟ ଏଭଳି ଟିପ୍ପଣୀ ଦେଇଛନ୍ତି। ଏହା ସହିତ ଏଭଳି ଏକ ଶାରୀରିକ ସମ୍ପର୍କ ରଖି ଦୋଷୀ ଦର୍ଶାଯାଇଥିବା ଯୁବକକୁ କୋର୍ଟ ମୁକ୍ତ କରିଦେଇଛନ୍ତି। ତେବେ ତଳ କୋର୍ଟର ନିଷ୍ପତ୍ତିକୁ ଭୁଲ ଦର୍ଶାଇ ଏପରି ଏକ ମତ ଦେଇଛନ୍ତି ବମ୍ବେ ହାଇକୋର୍ଟ। ତେବେ ସୂଚନା ଅନୁସାରେ, ପାଲଘରରେ ରହୁଥିବା ଜଣେ ମହିଳା ଏକ ଯୁବକଙ୍କ ବିରୋଧରେ ଧର୍ଷଣ ଓ ଧୋକା ଦେଇଥିବା ଅଭିଯୋଗ ଆଣିଥିଲେ। ପୋଲିସ ଏହି ମାମଲାରେ ଧାରା 376 ଓ 417 ଅଧୀନରେ ଏକ ମାମଲା ରୁଜୁ କରିଥିଲା। ତେବେ ମାମଲାରେ ଦୋଷୀ ଦର୍ଶାଯାଇଥିବା ଯୁବକଙ୍କର ନାଁ ହେଉଛି କାଶୀନାଥ ଖରାତ। ତେବେ ତାଙ୍କର ଯୁବତୀ ବନ୍ଧୁ ଅଭିଯୋଗ ଆଣିଛନ୍ତି ଯେ କାଶୀନାଥ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ 3 ବର୍ଷ କାଳ ଶାରୀରିକ ସମ୍ବନ୍ଧ ରଖିଥିଲା ଓ ପରେ କିନ୍ତୁ ବିବାହ କରିବାକୁ ମନା କରିଦେଇଛି। ତେବେ ଏହି ମାମଲାରେ କୋର୍ଟ କାଶୀନାଥଙ୍କୁ ଦୋଷୀ ଭାବରେ ଦର୍ଶାଇ 1 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ। ହେଲେ କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କାଶୀନାଥ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ନ୍ୟାୟାଧୀଶ ତାଙ୍କୁ ନିର୍ଦ୍ଦୋଷ ଦର୍ଶାଇ ମୁକ୍ତ କରିଦେଇଛନ୍ତି। ତେବେ ହାଇକୋର୍ଟଙ୍କ ଅନୁସାରେ ଭୁଲ ତଥ୍ୟ ଦେଇ ଯୌନ ସମ୍ବନ୍ଧ ରଖିବାର କୌଣସି ପ୍ରମାଣ ନାହିଁ। ତେଣୁ ଅଭିଯୁକ୍ତ ମହିଳାଙ୍କ ସହିତ ବିବାହ କରିବ ବୋଲି କୌଣସି ପ୍ରମାଣ ନାହିଁ। ଏହା ସହ ଏଭଳି ଏକ ଘଟଣାକୁ ଅପରାଧ ଶ୍ରେଣୀର ଧରାଯିବ ନାହିଁ ବୋଲି ବମ୍ବେ ହାଇକୋର୍ଟ ରାୟ ଦେଇଛନ୍ତି। ଏହା ସହ ହାଇକୋର୍ଟର କହିବା ଅନୁଯାୟୀ, ଦୀର୍ଘ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ରଖିବା ପରେ ମଧ୍ୟ ଯଦି କୌଣସି ବ୍ୟକ୍ତି ବିବାହ ପାଇଁ ରାଜି ହେଉନାହାନ୍ତି, ତାହାକୁ କୌଣସି ମତେ ଅପରାଧ ବୋଲି ଗ୍ରହଣ କରାଯିବ ନାହିଁ। Bureau report, Odisha Bhaskar.